ଆଜି ସଂକ୍ରାନ୍ତିରେ ଆମ ଗାଁ ନୀଳକଣ୍ଠ ବାବାଙ୍କର ସଂକ୍ରାନ୍ତି ପଣା ଅନୁଷ୍ଠିତ ହେବ। ବର୍ତ୍ତମାନ ମୋହନ ସବୁ ସଫାସଫି କରି ମନ୍ଦିର ବେଢ଼ାକୁ ପରିଷ୍କାର କଲେଣି। ସଂକ୍ରାନ୍ତି ପଣା ଅନୁଷ୍ଠିତ ହେବ। ଆପଣମାନେ ଦେଖିପାରୁଥିବେ ଆମ ଗାଁ ମନ୍ଦିର ବେଢ଼ା, ଦିଅଙ୍କ ବେଢ଼ା, ନୀଳକଣ୍ଠଙ୍କ ମନ୍ଦିର ବେଢ଼ା, ବାବା ନୀଳକଣ୍ଠଙ୍କ ମନ୍ଦିର। ଜୟ ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବର୍ତ୍ତମାନ ଧୁଆଧୁଇ ଚାଲିଲା, ମୋହନ ଭାଇ ଧୁଆଧୁଇ କଲେଣି, ମୁଁ ବି ଟିକେ ଲାଗିଯାଏ। କୁନୁ ଆମର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ବାବା ନୀଳକଣ୍ଠ। ଅମ୍ବି, ଆଜି ସଂକ୍ରାନ୍ତି ପୁରା।
ଆଜି ସଂକ୍ରାନ୍ତି ଆଜ୍ଞା। ଆମ ଗୋପୀନାଥପୁର ଗ୍ରାମର ସବୁଠୁ ବଡ଼ ପର୍ବ ହେଉଛି, ଆମ ପ୍ରତି ମାସର ବଡ଼ ପର୍ବ ହେଉଛି ସଂକ୍ରାନ୍ତି ପର୍ବଟା। ଆମେ ବହୁତ ଖୁସି ମନ କରିକି ଏଇ ପର୍ବରେ ଯୋଗଦାନ କରୁ ଆମେ।
ଏପଟେ ଲିଟୁ ଏଇନା ଆମର ଆସିଲେଣି। ଲିଟୁ ଏଇନା, ଆମ ସଂକ୍ରାନ୍ତି ବିଷୟରେ ଟିକେ କହିଦେଲ।
ଆମର ତ ଇଏ କ'ଣ ମାନେ ପଣା ଭୋଗ ଠାକୁର, ଆଉ ଯାହା ପଣା ଯାଚେଙ୍ଗା ତୋର ଥିବ, ଯଦି ପଣାଟେ କରିକି ଯାଚିଦେଲୁ, ତାହେଲେ ତୋର କାର୍ଯ୍ୟ ସିଦ୍ଧି ହେବା ନିଶ୍ଚିନ୍ତ।
ମାନେ ଆମର ନୀଳକଣ୍ଠ ନିଶ୍ଚିତ।
ତାପରେ ଏଠି ଲୋକଙ୍କର ପୁଅ ହେଇଛି, ଲୋକଙ୍କର ବହୁତ ମାଲିମକଦ୍ଦମା ଜୟ ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକଙ୍କର ଜୟଯୁକ୍ତ ହେଇଛନ୍ତି, ଲୋକଙ୍କର ଝିଅ ବାହାଘର ହେଇଛି ପଣା ଯାଚିକିରି କେବଳ।
ମେନ୍ ତ ପ୍ରସିଦ୍ଧ ପଣା ଆଉ।
ପଣା, ଆଉ ପଣା ମହାପ୍ରଭୁ ଇଏ।
ପ୍ରତି ମାସର ସଂକ୍ରାନ୍ତିରେ।
ମାସର ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ମାନେ ପଣା ହେଇକିରି ଛୋଟ ପିଲାମାନଙ୍କୁ ବଣ୍ଟାଯାଏ।
ଗ୍ରାମର।
ଗ୍ରାମର ବହୁ ପୁରାତନ ଯୁଗରୁ। ଆଉ ବର୍ତ୍ତମାନ ଆମର ଇଏ ହେଉଛନ୍ତି ପାତାଳଫୁଟି ମହାଦେବ। ସବୁ ସଂକ୍ରାନ୍ତି ଦିନ ପୂଜା ଦିଏ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏଠିକି ଆସୁଛନ୍ତି ମୁଣ୍ଡିଆ ମାରିବାକୁ, ମନସ୍କାମନା ପୂର୍ଣ୍ଣ କରିବାକୁ। ଏଠି ବିଭିନ୍ନ ପ୍ରକାର ଜଳ ଲାଗିଠୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ଏଠି ସବୁ କିଛି ହେଉଛି। ଆଉ
ବାସ୍, ଆମେ ସମସ୍ତେ ଏକାଠି ହଉ ଏଇ ସଂକ୍ରାନ୍ତିରେ। ବର୍ତ୍ତମାନ ଧୁଆ ପୂଜା ଚାଲିଛି, ଆଉ ଟିକେ ପରେ।
ବର୍ତ୍ତମାନ ଆମର କୁନାଇନା ଆସିଲେଣି। କୁନାଇନା।
ହଁ, କୁନା କୁନା ବର୍ତ୍ତମାନ ଆସିଲେଣି। ଆମର ପୂଜା ଏଇନେ ସଂକ୍ରାନ୍ତି ପୂଜା ଆରମ୍ଭ ହେବ। ଆଉ କକା ଏଇନେ।
ସଂକ୍ରାନ୍ତି ମହାଦେବଙ୍କ ପାଖରେ ଷୋଳ ଶାସନ ଭିତରେ ସଂକ୍ରାନ୍ତିରେ ପବ୍ଲିକଲି ସବୁ ବାଳ ଗୋପାଳମାନଙ୍କୁ ପଣା ବାଣ୍ଟିବା କେଉଁ ଗାଁରେ ନାହିଁ। ଆମ ଗାଁର ଘନଶ୍ୟାମ ସ୍ୱାଇଁ ପ୍ରଥମେ ଆରମ୍ଭ କରିଥିଲେ ପଣା। ସିଏ କରିଥିଲେ, ତା ସାଙ୍ଗରେ ଥିଲେ ବାହିନୀପତି, ନାଁଟା କ'ଣ?
ଆମର
ମଙ୍ଗୁ ବାହିନୀପତି, ଲଳିତ ମୋହନ ରଥ, ସଦାଶିବ ବାହିନୀପତି, ଏମାନେ ସବୁ ମିଶିକିରି ଆରମ୍ଭ କଲେ ଗାଁରେ ବାଳଗୋପାଳ ମାନଙ୍କୁ ପଣା ବାଣ୍ଟିବା ପାଇଁ। ଯଥା ଗାଁର ସବୁ ଲୋକମାନେ କିଛି କିଛି ପଇସା ଦେଇ ପଣା ଆରମ୍ଭ ହେଲା, ଯୋଉଟାକି ଆଜି ପର୍ଯ୍ୟନ୍ତ ଚାଲିଛି।
ଯୋଉଟାକି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି।
ତାହେଲେ ଆମେମାନେ
ମାନସିକ ଯାଚନା ବହୁତ ପୂରଣ ହୁଏ।
1984 ମସିହାରୁ ଆମେମାନେ କରୁଛୁ, ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ସେଇ ଟାଇପ୍ର ହିଁ ଚାଲିଛି। ତାପରେ ଏଠି ଲୋକମାନେ ଯୋଉ ସବୁ ରଖନ୍ତି କ'ଣ, ମହାଦେବଙ୍କ ପାଖରେ ଯାଚେଙ୍ଗା ବି ରଖନ୍ତି। ଯାହାର କିଛି ଗୋଟେ ଯାଚେଙ୍ଗା କରିଥିବେ ଯେ ମାନସିକ କରିଥିବେ ଯେ ମୋର ଏଇଟା ହେଲେ, ସେ ପଣା ହିଁ ଆମକୁ ଆଗ କରି ବାଟନ୍ତି।
ନିଶ୍ଚିତ ନିଶ୍ଚିତ।
ଫଳପ୍ରାପ୍ତି ବି ହୁଏ।
ନିଶ୍ଚିତ ନିଶ୍ଚିତ। ଆଉ ମହାଦେବ ତ ଆମର
ଆମର ଜନୈକ ଖ୍ରୀଷ୍ଟିଆନ ଲୋକ, ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା, ସବୁ ଗୋଟାକ ବୁଲି ବୁଲିକିରି କ'ଣ ଓଡ଼ିଶା ବୁଲି ବୁଲିକିରି ହେଲାନି।
ସାରା ପୃଥିବୀ। ସାରା ସେ ବୁଲିଛନ୍ତି।
କିନ୍ତୁ ଏଠି ଆସିକିରି ଆମର ପଣ୍ଡାଙ୍କର ଘର ମନରେ ହରିହର ପଣ୍ଡା ତାଙ୍କୁ ରୋଡ ଉପରେ ଠିଆ ହେଇକିରି ଦେଲେ କ'ଣ ପାଦୁକ, ସେଇଠି ଠିଆ ହେଇକିରି ଭିତରକୁ, ଯେହେତୁ ସେ ଭିତରକୁ ଆସିପାରିନି ଅନ୍ୟ ଧର୍ମ ଲୋକ, ସେ ବାହାରେ ଠିଆ ହେଲେ, ତାକୁ ପାଦୁକ ଦେଲେ। ପାଦୁକ ଦେଇ ଦେଇକିରି ବର୍ତ୍ତମାନ ସିଏ ଅଣ୍ଟା ତାର ଭଲ ହେଲା। ଭଲ ହେଲା ପରେ ସିଏ ଆସି ଆମ ଦିଅଙ୍କ ପାଖରେ ତାର ମାନସିକ ପୂର୍ଣ୍ଣ କରିକିରି ଗଲା। ତାର ଏତେ ତାଙ୍କର ମହିମା ଆମର ମହାଦେବଙ୍କର ଏତେ।
ଆମ ମହାଦେବଙ୍କର ମହିମା ଟିକେ।
ଏଇଟା କ'ଣ ଆପଣ ବାଡ଼ଉଛନ୍ତି?
ଏଇଟା ଆମର ଯୋଉ ପଣା ହବ ନୀଳକଣ୍ଠଙ୍କର। ନୀଳକଣ୍ଠଙ୍କ ପଣାରେ ଏଇ ଯୋଉ ମସଲା ପଡ଼ିବ।
ଓହୋ, ନୀଳକଣ୍ଠ ପଣା ମସଲା ଆପଣ ବାଡ଼ଉଛନ୍ତି।
ହଁ, ଏ ଆମର ଅଛି ଗୋଲମରିଚ, ଲବଙ୍ଗ।
ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି।
ଆଉ
ହଁ, ସବୁ ମିଶିକି ଆପଣ ବାଡ଼ଉଛନ୍ତି ମସଲାଟା ପଣାରେ ପଡ଼ିବା ପାଇଁ ଆଉ।
ମୋହନେଇ ଗାଁ ଭାଇ ଆମର ମୋହନେଇ, ଆମର ଗାଁର ଯେତେ ସବୁ ଦିଅଙ୍କର ସେବା କାର୍ଯ୍ୟ ଯାହା ବି ହଉ, ମୋହନେଇ ଆମର ମହାଦେବଙ୍କର ସେବା କାର୍ଯ୍ୟ କରନ୍ତି। ବର୍ତ୍ତମାନ ସଂକ୍ରାନ୍ତିର ଯେତେ ସବୁ ମାନେ ମହାପ୍ରଭୁ ବେଢ଼ା ପରିଷ୍କାରଠୁ ଆରମ୍ଭ କରି ମୋହନେଇ ଆମର ଯୋଗଦାନ, ମହାଦେବଙ୍କର ସେବା କାର୍ଯ୍ୟ, ନୀଳକଣ୍ଠଙ୍କର ସବୁ ସେବାରେ ମୋହନେଇଙ୍କର ଯୋଗଦାନ ବହୁତ ଅଧିକ ରହିଥାଏ। ମୋହନେଇ ଟିକେ ଜୟ ବାବା ନୀଳକଣ୍ଠ କହିବେ। ହରି ହରି ବୋଲ।
କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ। କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ। ଆଜି ସୋମବାର ନେବି କଞ୍ଚା କ୍ଷୀର, ଆଜି ସୋମବାର ନେବି କଞ୍ଚା କ୍ଷୀର, ଶିବ ସୁନ୍ଦରଙ୍କୁ ଦେବି ଗାଧେଇ। କାଳି ଗାଈ କ୍ଷୀର ଦେରେ ଦୁହିଁ।